ଆପଣ ଦେଖୁଥିବେ, ଓଡ଼ିଶାରେ 76% ଲୋକ ହେଲେ ଚାଷୀ ପ୍ରିୟ,
ଏବଂ ଚାଷୀ ଭାଇମାନଙ୍କର ହକ୍ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହିଛନ୍ତି, ଚାଷୀଙ୍କୁ ନେଇ ଓଡ଼ିଶା ଗର୍ବିତ।
ପ୍ରତ୍ୟକ୍ଷରେ ହଉ ଏବଂ ପରୋକ୍ଷରେ ମଧ୍ୟ 76 ଲୋକ।
ଆପଣ ଦେଖିଥିବେ, କୋଭିଡ ମହାମାରୀର ପ୍ରଥମ ଲହର ଯେତେବେଳେ ଚାଲିଥିଲା, ଚାଷ କାମ କେବେ ବି ବାଧାପ୍ରାପ୍ତ ହେଇନାହିଁ ବା ଚାଷକୁ ନେଇକରି ଆମର ଅର୍ଥନୀତି ମଧ୍ୟ କେବେ ବି ବାଧାପ୍ରାପ୍ତ ହେଇନାହିଁ।
ଆମର ଇଏ ହେଲା କୃଷି ପ୍ରିୟ ରାଜ୍ୟ ଏବଂ କୃଷି ନୀତିଟାକୁ ଅନୁସରଣ ଆପଣ କରୁଥିବେ, ଦେଖିବେ ଓଡ଼ିଶାର ନୀତିକି ସମସ୍ତେ ଅନୁସରଣ କରୁଛନ୍ତି ସାରା ଭାରତବର୍ଷରେ, ମୁଁ କହିବି ଶେଷରେ।
ତେଣୁକରି ଏଥିରେ ଗୋଟେ ଜିନିଷ ଭାବି ରଖିବା ଦରକାର କେନ୍ଦ୍ର ସରକାର ଯେ ଓଡ଼ିଶାରେ ଚାଷୀଙ୍କର ପରିମାଣ ବଢୁଛି, ଅଧିକରୁ ଅଧିକ ପରିମାଣରେ ଚାଷୀ ଆମର ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଯୋଡ଼ି ହେଇଛନ୍ତି ଏବଂ ଅଧିକରୁ ଅଧିକ ପରିମାଣର ଧାନ ମଧ୍ୟ ପ୍ରୋକ୍ୟୋର କରାଯାଉଛି।
ଏବଂ ଏ କୃଷି ନୀତି ନିର୍ଦ୍ଧାରଣ କରୁଛନ୍ତି ଆପଣ ଯୋଡ଼ିଏ ଫସଲ ହୁଏ, ରବି ଫସଲ ହୁଏ, ଗୋଟେ ଖରିଫ ଫସଲ ହୁଏ, ଏବଂ ନୀତିକି ନିର୍ଦ୍ଧାରଣ କରୁଛନ୍ତି କେନ୍ଦ୍ର ସରକାର। ଖରିଫ ଫସଲ ପାଇଁ ଆପଣ ଦେଖିବେ 1 ମାସ ସମୟ ଦେଉଛନ୍ତି ଟୋକନ ଅବଧି, ଏବଂ ରବି ଫସଲ ପାଇଁ ଦେଉଛନ୍ତି 15 ଦିନ ସମୟ।
ଯେତେବେଳେ ଚାଷୀମାନଙ୍କର ସଂଖ୍ୟା ବଢିଛି ଏବଂ ଧାନ ବିକ୍ରି କରିବାର ସଂଖ୍ୟା ଆକଳନ ବି ବଢିଛି, ସେତେବେଳେ ସେମାନେ ବୁଝି ରଖିବା ଦରକାର ଯେ ଓଡ଼ିଶାର ଯାହା ତାଙ୍କର ଆମର ଯୋଉଟା ପ୍ରାପ୍ୟ ଦାବି ଅଛି, ସେଇଟାକୁ ସେମାନେ ଯଥାଶୀଘ୍ର ରିଲିଜ କରିବା ଦରକାର।
ଏବଂ ଯେତେବେଳେ ଦୈବ ଦୁର୍ବିପାକ ପଡ଼ିବ ସେତେବେଳେ ମଧ୍ୟ ୟାକୁ ବଢ଼େଇ ପାରିବେ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ କେନ୍ଦ୍ର ସରକାର ତାପରେ ଦେଉଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ରାଜ୍ୟ ସରକାର ସେ ଯେଉଁ ଟୋକନକୁ ଆଇରସ୍ ମାଧ୍ୟମରେ ଅନଲାଇନ୍ ସିଷ୍ଟମ୍ କରିଛନ୍ତି ଏବଂ କେତେ ବଢ଼ିଆ ଭାବେ ଅନଲାଇନ୍ ସିଷ୍ଟମ୍ ହେବା ଦ୍ୱାରା ଏହା ଦ୍ୱାରା ଚାଷୀମାନଙ୍କର ଆହୁରି ମଧ୍ୟ ଅଧିକା ସଂଖ୍ୟାରେ ମଧ୍ୟ ବଢ଼ିଛି, ଯେତିକି ଚାଷୀ ଥିଲେ ଓଡ଼ିଶାରେ ବଢ଼ିଛି।
ଆଜି ଓଡ଼ିଶା ସରକାର ବିଭିନ୍ନ ବ୍ୟାଙ୍କରୁ ଋଣ ଆଣିକିରି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଦେଇଛନ୍ତି ଏବଂ ପ୍ରକ୍ରିୟା ଅନୁସାରେ ବର୍ତ୍ତମାନ କେନ୍ଦ୍ରର ଦାୟିତ୍ୱ ଯେ ଓଡ଼ିଶା ଯେଉଁ ପଇସା ଚାଷୀମାନଙ୍କ ଆକାଉଣ୍ଟକୁ ଦେଇଛି, ସେଇ ପରିମାଣର ପଇସା ଓଡ଼ିଶା ସରକାରଙ୍କ ଆକାଉଣ୍ଟକୁ ରିଏମ୍ବର୍ସ କରିବା।
ଏହାଦ୍ୱାରା ଆମେ ଜାଣିବା ଯେ ଦଲାଲମାନଙ୍କର ସଂଖ୍ୟା କମିଛି, ବାହାର ରାଜ୍ୟ ଯେଉଁ ନେଉଥିଲେ ତାହା କମିଛି। ଏବଂ ସେଇଭଳି ଭାବରେ ଯେତିକି ଚାଉଳ ଉତ୍ପାଦନ ହେଉଛି, ଯେତିକି ଚାଉଳ ଆମର ପ୍ରାୟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଛି ଏବଂ ରାଜ୍ୟ 32 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମର ଖର୍ଚ୍ଚ ହେଉଛି।
କିନ୍ତୁ ଦୁଃଖର ବିଷୟ, ବିଷାଦର ବିଷୟ ଯେ ଏ ଦିଗରେ ଆମର ବିଜେପିର ବନ୍ଧୁମାନଙ୍କର କୌଣସି ଆଖି ପଡୁନାହିଁ ବା ନଜର ପଡୁନାହିଁ।
ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ କିଏ ନେବା କଥା? FCI ତାକୁ ନ ନେଇକି ରାଜନୀତି କରୁଛନ୍ତି।
ସେମାନେ ଏଇ ସେନ୍ସିଟିଭ ଇସ୍ୟୁକୁ ନେଇ ରାଜନୀତି କରୁଛନ୍ତି ସିନା, କିନ୍ତୁ ଭାବି ପାରୁନାହାନ୍ତି ଯେ ଗୋଟେ ଚାଷୀ ତାର ହକ୍ ସେତେବେଳେ ପାଇପାରିବ ଯେତେବେଳେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଚାଷୀ ପାଇଁ ଭାବିବେ।
ଏବଂ ସେମିତି ଟୋକନକୁ ନେଲା ଚାଉଳକୁ, ଏବଂ ଟୋକନର ଚାଉଳ ଯେଉଁ ହେଲା ବେଳେ ଯେତେବେଳେ ରାଜ୍ୟ ସରକାର ଯେଉଁ ଚାଷୀମାନଙ୍କୁ ଦିଅନ୍ତି, ତା ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଋଣ ଆଣିକି ଫିଫା ମାଧ୍ୟମରେ 24ରୁ 48 ଘଣ୍ଟା ଭିତରେ ଦେଇଦିଅନ୍ତି।
କେବଳ ଆମେ ଭାବିବୁ ଆଉ ଆପଣମାନେ ଚାଷୀଙ୍କ ହାତ ଛାଡ଼ିଦେବେ, ସେତେବେଳେ କୌଣସି ଚାଷୀର ବା ଚାଷ କୂଳର ଚାଷୀ କୂଳର ଉନ୍ନତି ହେଇପାରିବ ନାହିଁ। ତେଣୁ ଆମେ ଆମର ଯୋଉ ମିଡିଆ ବନ୍ଧୁମାନେ ଅଛନ୍ତି, ତାଙ୍କ ଜରିଆରେ ଆମେ ଆମର ବିଜେପିର ଯୋଉ ରାଜ୍ୟର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଅନେକ ପ୍ରତିନିଧି ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ ଯାଇକରି ଦିଲ୍ଲୀ ଦରବାରରେ ରାଜନୀତି କରୁଛନ୍ତି।
କିନ୍ତୁ କେନ୍ଦ୍ର ସରକାର ତାକୁ ଦେବେ ବୋଲି ରାଜ୍ୟ ସରକାରକୁ ବର୍ତ୍ତମାନ ସୁଦ୍ଧା ଆହୁରି 6,500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିକି ହଇରାଣ ହରକତ କରୁଛନ୍ତି। ଏବଂ ଯେଉଁଟା ମୂଳରୁ କହୁଥିଲି, ଏବେ କହୁଛି ଯେ କେନ୍ଦ୍ର ସରକାର ଆଜି ଯେଉଁ ତାଙ୍କର କୃଷି ନୀତି କରିଛନ୍ତି, ତାହାର ତାକୁ ଅନୁସରଣ କରିବା ପାଇଁ ରାଜ୍ୟ ସରକାର ଏତେ ସୁନ୍ଦର ଭାବେ ଅନଲାଇନ୍ ସିଷ୍ଟମ୍ ଯେ କରି, ପୋର୍ଟାଲ ମାଧ୍ୟମରେ ଯେଉଁ କରି, ଯେଉଁ ଆଇରସ୍ ମାଧ୍ୟମରେ ଯେଉଁଟା କରିଛନ୍ତି, ଫିଫା ମାଧ୍ୟମରେ ଯେଉଁ କରିଛନ୍ତି ପେମେଣ୍ଟର, ତାକୁ ଦେଖିବେ କେନ୍ଦ୍ରର ଉତ୍ତରପ୍ରଦେଶର ବିଜେପି ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
ସେମାନେ ଯଦି ଚାହାନ୍ତେ, ତାହେଲେ ଓଡ଼ିଶାର ଚାଷୀ ଭାଇମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି, ସେଇଟା ଦିଲ୍ଲୀରେ ଉପସ୍ଥାପନା କରି ଓଡ଼ିଶାର ଯାହା ହକ୍ ଅଛି ତାକୁ ଖୁବ୍ ଶୀଘ୍ର ଆଣିପାରନ୍ତେ। ତେଣୁକରି ମୁଁ ଆଶା କରିବି ଏବଂ ଆମର ଦଳର ଯେତେ ସଦସ୍ୟ ଆଜି ଏଠାରେ ବସିଛୁ, ଆଶା କରିବୁ ଯେ ଆପଣ ଏଇ ତୁଚ୍ଛ ରାଜନୀତି ନ କରି ଆଗାମୀ ଦିନରେ ପ୍ରକୃତରେ ଚାଷୀ ଭାଇମାନଙ୍କ ସାଙ୍ଗରେ ଠିଆ ହେବେ ଏବଂ କୁମ୍ଭୀର କାନ୍ଦଣା ନ କରି, ଦୁଇପାଖିଆ ନୀତି ନ ଧରି ପ୍ରକୃତ ସତ୍ୟ ଏବଂ ତଥ୍ୟ ଯାହା ଲୋକମାନଙ୍କ ସାମ୍ନାକୁ କେମିତି ଆସିବ, ସେ ଦିଗରେ ଧ୍ୟାନ ଦେବେ।
ତାହା ଦ୍ୱାରା ଜାଣିଥିବେ ଯେ ବିଜେପି ବାଲାଙ୍କର ଯେଉଁ ମିଛ ରାଜ୍ୟ, ମିଛ କାନ୍ଦଣା, କୁମ୍ଭୀର କାନ୍ଦଣା, ୟା ଦ୍ୱାରା କୌଣସି ଲୋକ ଅନୁପ୍ରାଣିତ ହେବେ ନାହିଁ। 76 ଭାଗ ଲୋକ ନବୀନ ଭଲ ପାଉଛନ୍ତି, ଆଗାମୀ ଦିନେ ଭଲ ପାଇବେ। ଏବଂ ଓଡ଼ିଶାର କୃଷିର ନୀତିକି ଦେଖିବେ ଭାରତବର୍ଷ ସବୁ ରାଜ୍ୟ ତାକୁ ଗ୍ରହଣ କରିବେ ଆଗାମୀ ଦିନେ ମଧ୍ୟ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।